ପୁରୀର ସୁରଜମଲ ସାହା ମହାବିଦ୍ୟାଳୟର ବାର୍ଷିକ କ୍ରୀଡା ପ୍ରତିଯୋଗିତା 2025-26 ଉଦ୍ଘାଟିତ। ସୁରଜମଲ ସାହା ମହାବିଦ୍ୟାଳୟ, ପୁରୀର ବାର୍ଷିକ କ୍ରୀଡା ପ୍ରତିଯୋଗିତା 2025-26 ଆଜି ଉତ୍ସାହଭରା ପରିବେଶରେ ଆରମ୍ଭ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଶରତ କୁମାର ସାହୁ ପ୍ରତିଯୋଗିତାର ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ପ୍ରାଧ୍ୟାପିକା ସୁଜାତା ବେହେରା ଉପସ୍ଥିତ ଥିଲେ। ଏହି କ୍ରୀଡ଼ା ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହେବ। ଏହି କ୍ରୀଡ଼ା ମେଳାରେ ଯୁକ୍ତ 2 ଓ ଯୁକ୍ତ 3 ବିଭାଗର ପ୍ରାୟ 500 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବ୍ୟକ୍ତିଗତ ଖେଳ ଭାବେ 100, 200, 400, 800 ଓ 1600 ମିଟର ଦୌଡ଼ ସହିତ long jump, high jump, triple jump, discus, shot put ଓ ଜାଭଲିନ୍ ଥ୍ରୋ ପ୍ରତିଯୋଗିତା ଆୟୋଜିତ ହୋଇଥିଲା ବେଳେ ଦଳଗତ ଖେଳ ରୂପେ ଦଉଡ଼ି ଟଣା ଓ ଭଲିବଲ ପ୍ରତିଯୋଗିତା ରହିଅଛି। ମହାବିଦ୍ୟାଳୟର ଆଥଲେଟିକ୍ସ ଆସୋସିଏସନ ଦ୍ୱାରା ଆୟୋଜିତ ଏହି କ୍ରୀଡ଼ା ମେଳାରେ ଡକ୍ଟର ଦୀପ୍ତି ପ୍ରସାଦ ମହାନ୍ତି, ଶିକ୍ଷା ବିଭାଗ ମୁଖ୍ୟ ତଥା କ୍ରୀଡ଼ା ବିଭାଗର ଉପସଭାପତି ଓ ଶ୍ରୀ ହରିହର କର, ପିଇଟି ମୁଖ୍ୟ ଭୂମିକା ନିଭାଇଥିଲେ। ଏହା ବ୍ୟତୀତ ଆଥଲେଟିକ୍ସ ଆସୋସିଏସନର ଅନ୍ୟାନ୍ୟ କର୍ମକର୍ତ୍ତା ଅଧ୍ୟାପକ ଡକ୍ଟର ଦୁର୍ଯ୍ୟୋଧନ ଜେନା, ରବୀନ୍ଦ୍ର ପ୍ରଧାନ, ନରେଶ କୁମାର ବେହେରା, ସୁବ୍ରତ ବିଶ୍ୱାଳ, ଅଧ୍ୟାପିକା ଜ୍ୟୋତିର୍ମୟୀ ଦାସ ତଥା ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତି ଓ ସହଯୋଗରେ ଆଜିର ପ୍ରତିଯୋଗିତା ସୁଚାରୁ ରୂପେ ସମ୍ପାଦନା ହୋଇଥିଲା। ଏହି ପ୍ରତିଯୋଗିତାରେ ମହାବିଦ୍ୟାଳୟର ପୂର୍ବତନ କ୍ରୀଡ଼ା ଶିକ୍ଷକ ଶ୍ରୀ ରଘୁନାଥ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ମହାବିଦ୍ୟାଳୟର ପୁରାତନ ଛାତ୍ର ତଥା ଜାତୀୟ ସ୍ତରର କ୍ରୀଡ଼ାବିତ୍ମାନେ ନ୍ୟାୟାଧୀଶ ଭାବେ ଦାୟିତ୍ୱ ନିଭାଇଥିଲେ। ଏହି ମହୋତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ଶରତ କୁମାର ସାହୁ, ଅଧ୍ୟକ୍ଷ, ସୁରଜମଲ ସାହା ମହାବିଦ୍ୟାଳୟ, ପୁରୀ। ଉତ୍ସବ ଆମର 2025ର ଉଦଯାପନୀ ଦିବସ, ଆମର ଆରମ୍ଭ ଦିବସ। ତେଣୁ ଆଜି କ୍ରୀଡ଼ାରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ଥିବା ସବୁ ଷ୍ଟାଫ୍ ଏବଂ ମୋର ମିଡ଼ିଆ ଭାଇମାନେ ସହଯୋଗ କରୁଥିବାରୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଉଦ୍ଦେଶ୍ୟ ହେଲା କ'ଣ ନା, ଆମର କଲେଜରେ କ୍ରୀଡ଼ାରେ ବହୁତ ନାଁ କରିଛି, ଷ୍ଟେଟ୍ ଲେବୁଲ୍ ଏବଂ ନ୍ୟାସନାଲ୍ ଲେବୁଲ୍ରେ ବହୁତ ନାଁ କରିଛି। ତେଣୁ ଆମେ କ୍ରୀଡ଼ା ଉତ୍ସବଟା ସୁରୁଖୁରୁରେ ପ୍ରତିବର୍ଷ ଭଳି କରାହେବ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପିଲାମାନେ ମଧ୍ୟ ଏଇ କ୍ରୀଡ଼ା ଉତ୍ସବରେ ପାର୍ଟିସିପେଟ୍ କରି ଆମର ବହୁତ ସର୍ଭିସ୍ ମଧ୍ୟ ସ୍ପୋର୍ଟସ୍ କୋଟାରେ ପାଉଛନ୍ତି। ତେଣୁ ଆମେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏ କ୍ରୀଡ଼ାର ଆୟୋଜନ ପ୍ରତିବର୍ଷ ଭଲ ଭାବରେ କରାହେଉଛି।
ଜୟ ଜଗନ୍ନାଥ। ମୋ ନାଁ ହେଲା ହରିହର କର। ମୁଁ କ୍ରୀଡ଼ା ଶିକ୍ଷକ, ସୁରଜମଲ ସାହା ମହାବିଦ୍ୟାଳୟ, ପୁରୀ। ଆଜିର ବର୍ତ୍ତମାନ ଆମର ଯେଉଁ ଏଇଟା 3 ଦିନ ଧରି ଚାଲିବ ଆମ କଲେଜର ବାର୍ଷିକ କ୍ରୀଡ଼ା ଉତ୍ସବ, 18 ତାରିଖ, 19 ତାରିଖ ଏବଂ 20 ତାରିଖ ଡିସେମ୍ବର। ଆମ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ବି ଏଇଟା ଆନନ୍ଦର ସହକାର ସମସ୍ତେ ଏଇଠି ଆମେ ପାଳନ କରୁଛୁ। ଏବଂ ୟା ଦ୍ୱାରା ଆମର ଇଚ୍ଛା ଅଛି, ଯେଉଁ ପିଲାମାନେ ଏଠି ଆସୁଛନ୍ତି, ଯେଉଁ ଖେଳୁଛନ୍ତି, ଭଲ ପିଲା ଏଠୁ ବାହାରନ୍ତୁ, ଯେଉଁମାନେ ରାଜ୍ୟସ୍ତରୀୟ ହେଉ, ଜାତୀୟ ସ୍ତର ହେଉ, ଆନ୍ତର୍ଜାତୀୟ ସ୍ତରରେ ସେମାନେ ନାଁ କରନ୍ତୁ। ଏ ବର୍ଷ ଆମର ବହୁ ପିଲା ଯାଇଛନ୍ତି +2 ଅଣ୍ଡର 19 ଏବଂ ଡିଗ୍ରୀ +3 ଉତ୍କଳ ୟୁନିଭର୍ସିଟିରୁ ଆମ ମହାବିଦ୍ୟାଳୟରୁ ଯାଇଛନ୍ତି ଜାତୀୟ ସ୍ତର ଖେଳିବା ପାଇଁ। ଉତ୍କଳ ୟୁନିଭର୍ସିଟିରେ ରେସଲିଂରେ ବର୍ତ୍ତମାନ ଝିଅମାନେ ଆମର ସବୁ ଯିବେ। ଆମର କବାଡ଼ିରେ ଆମର ଯାଇଛନ୍ତି ପିଲା ଏବଂ ହ୍ୟାଣ୍ଡବଲ୍, ସଫ୍ଟବଲ୍, ଥ୍ରୋବଲ୍ ଆଉ boxing, weight lifting, body building ଭଳି ପିଲା ସିଲେକ୍ସନ୍ ପାଇଛନ୍ତି। ଆମର ୱେଟ୍ ଲିଫ୍ଟିଂ ପିଲା ସିଲେକ୍ସନ୍ ପାଇଛନ୍ତି। ଏବଂ ଯେଉଁଟା +2 ରହୁଛି, wrestling, lifting, boxing, judo, gymnastic, kabaddi, kho kho, ପ୍ରତ୍ୟେକ ପିଲା ଏଥିରୁ ଏ ବର୍ଷ ବର୍ତ୍ତମାନ ମୁଁ ଯାହା ହିସାବ କରିଥିଲି, 37 ପିଲା ଓଡ଼ିଶା ତରଫରୁ ଜାତୀୟ ସ୍ତରକୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି ସୁରଜମଲ ସାହା ମହାବିଦ୍ୟାଳୟରୁ। ଏବଂ ଗତକାଲି ଆମର ହେଇଥିଲା, ସମ୍ବଲପୁରଠାରେ ହେଉଥିଲା ଅଣ୍ଡର 19 +2 ଯୁକ୍ତ 2ର ଜିମ୍ନାଷ୍ଟିକ୍ ପ୍ରତିଯୋଗିତାରେ ଆମ ମହାବିଦ୍ୟାଳୟ 5 ଜଣ ଛାତ୍ରଛାତ୍ରୀ ଯାଇଥିଲେ। ସେମାନେ ସେ ସମ୍ବଲପୁରର ଆଞ୍ଚଳିକ ମହାବିଦ୍ୟାଳୟ ସିନ୍ଦୋଳରେ, ସେଇଠି ଆମ ମହାବିଦ୍ୟାଳୟ ତରଫରୁ ଯେଉଁ ପିଲାମାନେ ଯାଇଥିଲେ ସେଠିକି ଖେଳିବା ପାଇଁ, ସେମାନେ ସମସ୍ତେ ଜାତୀୟ ସ୍ତରରୁ ସିଲେକ୍ସନ୍ ହେଇଛନ୍ତି ଏବଂ ଟିମ୍ ଚାମ୍ପିୟନ୍ ବି ହେଇଛି ପୁରୀ ସୁରଜମଲ ସାହା ମହାବିଦ୍ୟାଳୟ, ପୁରୀ। ଆମର ତ ଇଚ୍ଛା ଅଛି, ଏତିକି ତ ଆମକୁ ଶୋଷକ ମେଣ୍ଟିବ। ଆମକୁ ଦରକାର ଜାତୀୟ ସ୍ତରରେ ତ ପିଲା ଏଠୁ ଆନ୍ତର୍ଜାତୀୟ ସ୍ତରରେ ବି ବାହାରିଲେଣି। ଆମକୁ ଆହୁରି ଦରକାର ଯେ ଆନ୍ତର୍ଜାତୀୟ ସ୍ତରରେ ଯିଏ ପଦକ ନେଇକି ଆସିବ, ଆମେ ତାକୁ ଆହୁରି ଅଧିକା ପ୍ରୋତ୍ସାହନ ତାକୁ ଦେବା। ସେ ପିଲା ଏତିକିରେ ଆମର ଶୋଷ ଆଜ୍ଞା ମେଣ୍ଟିବନି। ଆମକୁ ଦରକାର ପିଲା ଖାଟୁଛି, ମେହନତ କରୁଛନ୍ତି, ଆହୁରି ତାଙ୍କୁ ଦରକାର। ଆହୁରି ଖାଟିଲେ, ମେହନତ କଲେ, ସେମାନେ ଯେମିତି ଓଡ଼ିଶାର ନାଁ କରୁଛନ୍ତି, ସେମିତି ଜାତୀୟ ସ୍ତରରେ ନାଁ କରନ୍ତୁ ଏବଂ ଆନ୍ତର୍ଜାତୀୟ ସ୍ତରରେ ନାଁ କରନ୍ତୁ। ସେମାନଙ୍କ ପାଇଁ ରାଜ୍ୟ ସରକାର ଆଗ ଅପେକ୍ଷା ଭଲ ସୁଯୋଗ ସୁବିଧା ବି ଦେଇଛନ୍ତି, କେନ୍ଦ୍ର ସରକାର ବି ତାକୁ ଦେଉଛନ୍ତି। ଯେଉଁ ପିଲାମାନେ ଆମର +2ରେ ଯାଉଛନ୍ତି ନ୍ୟାସନାଲ୍ ଖେଳିବା ପାଇଁ, ସେମାନେ ଅଣ୍ଡର 19 ଆମର ଯେଉଁ ଅଛି ନତାଲାରୁ ସେମାନେ ଗୋଟେ କାଉଣ୍ଟର ସିଗ୍ନେଚର୍ କରିକି ଆଣିଲେ ସେ 10% ମାର୍କ ବେନିଫିଟ୍ ପାଉଛନ୍ତି। ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍କୁ ଯାଉଛନ୍ତି, ପିଜିରେ ଯେଉଁମାନେ ଯାଉଛନ୍ତି, ସେମାନେ ବି ୟୁନିଭର୍ସିଟି ଯେଉଁ ନ୍ୟାସନାଲ୍ ଖେଳୁଛନ୍ତି, ତା ଦେହରେ ସ୍ପୋର୍ଟସ୍ କୋଟାରେ ସେମାନେ ସବୁ ପାଉଛନ୍ତି ସମସ୍ତେ।